ଆମର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଉଷାରାଣୀ ରାଉଳ, ତାଙ୍କର ଚିହ୍ନ ହେଉଛି ପଦ୍ମଫୁଲ। ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସାଧୁଚରଣ ମହାଳିକଙ୍କ ଚିହ୍ନ ସିଡ଼ି ଚିହ୍ନ ଏବଂ ସମିତି ସଭ୍ୟ ପ୍ରାର୍ଥୀ ବସନ୍ତ ମୁଦୁଲି, ତାଙ୍କ ଚିହ୍ନ ଷ୍ଟୁଲ ଚିହ୍ନ। ସମସ୍ତଙ୍କୁ ମୋର ଅନୁରୋଧ ଯେ ଏହି ଚିହ୍ନରେ ସମସ୍ତେ ମୋହର ମାରି ଜୟଯୁକ୍ତ କରନ୍ତୁ ଏବଂ ନରେନ୍ଦ୍ର ମୋଦିଙ୍କର ହାତକୁ ଟାଣ କରନ୍ତୁ। କହିବାକୁ ଗଲେ ବର୍ତ୍ତମାନ ସମର୍ଥନ ଦେଖୁଛି ଯେ ଗ୍ରାମବାସୀଙ୍କର ଯେ ବିଜେପି ଆଡ଼କୁ ସମସ୍ତଙ୍କର ସମର୍ଥନ ରହିଛି।
ମୋ ନାଁ ଶ୍ରୀ ସାଧୁଚରଣ ମହାଳିକ। ମୁଁ ଶ୍ୟାମସୁନ୍ଦରପୁରର ସରପଞ୍ଚ ପ୍ରାର୍ଥୀ ଆଉ ମୋ ଚିହ୍ନ ହେଲା ସିଡ଼ି ଚିହ୍ନ। ମୁଁ ଗାଁ ଗାଁ ବୁଲି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛି। ଏଠିକାର ଅଧିବାସୀମାନେ ମୋତେ ବହୁତ ସଂଖ୍ୟାରେ ସମର୍ଥନ କରୁଛନ୍ତି। ଆମର ଜିଲ୍ଲା ପରିଷଦକୁ ମଧ୍ୟ ସମର୍ଥନ କରୁଛନ୍ତି। ମୋର ସାଙ୍ଗ ଆମର ସମିତି ସଭ୍ୟ ପ୍ରାର୍ଥୀ ବସନ୍ତ ଭାଇକୁ ମଧ୍ୟ ବହୁତ ପ୍ରାର୍ଥୀ ବହୁତ ଜନସାଧାରଣ ସପୋର୍ଟ କରୁଛନ୍ତି, ଯାହାଫଳରେ ଆମେ ଆଶା କରୁଛୁ ଯେ ଆମେ ଏଠି ବହୁତ ପରିମାଣରେ ଭୋଟ ନେଇ ଜିତିବୁ। ଆଉ ଜିତିଲା ପରେ ଆମ ପଞ୍ଚାୟତକୁ ମୁଁ ଗୋଟେ ବିକାଶ ମୁଖରେ ଆଗେଇ ନେବା ପାଇଁ ମୋଦିଙ୍କର ଚିନ୍ତାଧାରା ଆଉ ମୋଦିଙ୍କର ଯେଉଁ ରହିଲା ସବୁ ଯେଉଁ ଚିନ୍ତାଧାରା ଅଛି ଆଉ ଯେଉଁଗୁଡ଼ା ସବୁ ରଖିଛନ୍ତି ତାଙ୍କର ଇଚ୍ଛା, ଆମେ ତାକୁ ପୂରଣ କରିବୁ। ଆମ ପଞ୍ଚାୟତକୁ ଗୋଟେ ବିକାଶ ପଞ୍ଚାୟତରେ ପରିଣତ କରିବୁ।
ବସନ୍ତ ମୁଦୁଲି, ସମିତି ସଭ୍ୟ ପ୍ରାର୍ଥୀ, ଶ୍ୟାମସୁନ୍ଦରପୁର ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ। ମୋର ଚିହ୍ନ ଷ୍ଟୁଲ୍ ଚିହ୍ନ। ମୁଁ ଚେଷ୍ଟା କରିବି ଆମ ପଞ୍ଚାୟତ ତରଫରୁ ସମସ୍ତଙ୍କୁ ସାହାଯ୍ୟ ନେଇ ମୁଁ ଆଗକୁ ବଢ଼େଇବି ଆଉ ଚେଷ୍ଟା କରିବି।
ବସନ୍ତ କୁମାର ରାଉଳ, ମୋର ନିଜ ଗାଁ ଇଏ। ତେଣୁ ମୁଁ ବିଜେପି ଦଳର ଯେଉଁ ସମର୍ଥକ ଅଛନ୍ତି ତାଙ୍କ ସମର୍ଥନ ନେଇ ମୁଁ ଆଗକୁ ଚାଲିଛି। ଆଉ ଏ ଶ୍ୟାମସୁନ୍ଦରପୁର ପଞ୍ଚାୟତର ସମସ୍ତ ଜନସାଧାରଣ ବିଜେପି ମୁହାଁ ଏମିତି ଯେଉଁ ମୋଦିଙ୍କର ଯେଉଁ ବିକାଶ ଧାରା ଅଛି, ଏ ବିକାଶ ଧାରାକୁ ଆଗକୁ ନେବା ପାଇଁ ଏମିତି ଭାବେ ମାନେ ଉତ୍ସାହିତ ହୋଇପଡ଼ିଛନ୍ତି। ସବୁ ଜାଗାରେ ଯେଉଁଠି ବେଳକୁ ମୋଦି ମୋଦି। ଆଉ ଆମର ଯେଉଁ ଏଠି ଯେଉଁ ରହିଲେ ଯେ MP Pratap ନନା, ଆଉ ଆମର ଯିଏ ରହିଲେ ଯେଉଁ ବିକାଶର ପୁରୁଷ ସେ ହେଉଛନ୍ତି ସୁକାନ୍ତ ଭାଇ, ତାଙ୍କରି ଦ୍ୱାରା ସମସ୍ତେ ଅନୁପ୍ରାଣିତ ହୋଇ ବର୍ତ୍ତମାନ ବିଜେପି ମୁହାଁ ହେଇଛନ୍ତି। ଆମର ବିଜେପିରେ ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ ସେ ମଧ୍ୟ ଏଠି ଏ 5ଟା ପଞ୍ଚାୟତରେ ଯେଉଁ ପ୍ରତିନିଧିତ୍ୱ କରିବେ ସେ ବହୁ ସଂଖ୍ୟାରେ ଜିତିବେ। ସରପଞ୍ଚ ପ୍ରାର୍ଥୀ ଯେଉଁ ଆମର ଅଛନ୍ତି ତାଙ୍କର ଯେଉଁ ସିଡ଼ି ଚିହ୍ନ ଅଛି ସିଏ ମଧ୍ୟ ନିଶ୍ଚିତ ଜିତିବେ। ଟୁଲ୍ ଚିହ୍ନ ଯେଉଁ ଅଛି ଆମର ସମିତି ସଭ୍ୟ ପ୍ରାର୍ଥୀ ସିଏ ମଧ୍ୟ ନିଶ୍ଚିତ ଜିତିବେ, ଏଥିରେ ଦ୍ୱିମତ ନାହିଁ। ତେଣୁ ଆମେ ଏ ବିକାଶ ଧାରାକୁ ବହୁ ଆଗକୁ ନେବା ପାଇଁ, ମୋଦିଙ୍କର ଯେଉଁ ସ୍ୱପ୍ନକୁ ସାକାର କରିବା ପାଇଁ ଏ ପଞ୍ଚାୟତବାସୀ ବର୍ତ୍ତମାନ ଉତ୍ସୁକିତ ହୋଇପଡ଼ିଛନ୍ତି। ମୋଦି ମୋଦି ମୋଦି।